ହାଇ ଫ୍ରେଣ୍ଡସ୍, ଆଜି ନେଇ ଆସିଛି ଆପଣଙ୍କ ପାଇଁ 10ଟି ବଡ଼ ମୁଖ୍ୟ ଖବର। ସମସ୍ତ ଖବର ଗୁରୁତ୍ୱପୂର୍ଣ୍ଣ ରହିଛି। ପ୍ରଥମ ଖବର ହେଲା, ଜୁଲାଇ 1ରୁ ଆପଣଙ୍କୁ ବ୍ୟାଙ୍କରେ ସବୁ ନିୟମ ଚେଞ୍ଜ ହେଉଛି। ତା ସହିତ ଗରିବ କଲ୍ୟାଣ ଯୋଜନାରେ ପୁଣି ଆପଣଙ୍କୁ ଟଙ୍କା ମିଳିବ। ତା ସହିତ ଆପଣଙ୍କ ପାଇଁ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ତା ସହିତ ଲେବର କାର୍ଡ଼ରେ ପୁଣି ଆପଣଙ୍କୁ 6000 ଟଙ୍କା ମିଳିବ। ରାଜ୍ୟରେ ପୁଣି ହେବ ଆଣ୍ଟିବାୟୋଟିକ୍ ଟେଷ୍ଟ। ତା ସହିତ ଅଗଷ୍ଟ 15ରେ ଟ୍ରେନ୍ ଚାଲିବ। ତା ସହିତ ହୋମ୍ ଲାଇସେନ୍ସ ପାଇଁ ଛାଡ଼ ନେବାକୁ ନେଇ ଆବେଦନ। ତା ସହିତ ସମୟ ବ୍ୟାଙ୍କରେ ଶିଶୁ ଋଣ ଠାରୁ ଛାଡ଼ କରିବାକୁ ଯାଉଛି। ତ ଏମିତି ସମସ୍ତ ଖବର ଆପଣଙ୍କୁ ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ରହିଛି। ଫ୍ରେଣ୍ଡସ୍, ପ୍ରତିଦିନ ଆପଣମାନେ ନ୍ୟୁଜ୍ ଦେଖିବା ପାଇଁ ଚାହୁଁଥିଲେ, ଉଚିତ ମନେ କରୁଥିଲେ, ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, କାରଣ ମୁଁ ଯେତେବେଳେ ନ୍ୟୁଜ୍ ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ନମ୍ବର 1, ବ୍ୟାଙ୍କିଂ ସେବା ସହ ଜଡ଼ିତ ଏକାଧିକ ନିୟମ ଜୁଲାଇ 1ରୁ ପରିବର୍ତ୍ତନ ହେବାକୁ ଯାଉଛି। ଆସନ୍ତା ମାସଠୁ ଏଟିଏମ୍ରୁ ଟଙ୍କା ଉଠାଣ, ସୁଧ ହାର, ଖାତାରେ ସର୍ବନିମ୍ନ ବାଲାନ୍ସ ଭଳି ନିୟମ ବଦଳିବ। ସେ ବିଷୟରେ ଜାଣି ରଖନ୍ତୁ କ'ଣ ନୂତନ ନିୟମ ରହିଛି। ଦେଶରେ ମହାମାରୀ କରୋନା ସଂକ୍ରମଣ ଆରମ୍ଭ ହେବା ସମୟରେ କେନ୍ଦ୍ର ସରକାର ପକ୍ଷରୁ ବ୍ୟାଙ୍କ ଖାତାରେ ସର୍ବନିମ୍ନ ରଖିବାକୁ କୋହଳ କରାଯାଇଥିଲା। ଏହା ଜୁନ୍ 30 ପର୍ଯ୍ୟନ୍ତ ରହିବ। ଏହା ଡେଡଲାଇନ୍ ପରେ ଖାତାରେ ସର୍ବନିମ୍ନ ବାଲାନ୍ସ ରଖିବାକୁ ପଡ଼ିବ। ଏହିପରି ନ କଲେ ଅର୍ଥଦଣ୍ଡ ଦେବାକୁ ପଡ଼ିବ। ତେବେ ସୂଚନା ମୁତାବକ ଜୁଲାଇ 1ରୁ ଏଟିଏମ୍ରୁ ଟଙ୍କା ଉଠାଣ ନିୟମ ବଦଳିବ। ଏହା ମହଙ୍ଗା ହୋଇଯିବ, କାରଣ ସର୍ବନିମ୍ନ ବାଲାନ୍ସ ଭଳି କେନ୍ଦ୍ର ସରକାର ଏହାକୁ ମଧ୍ୟ କୋହଳ କରିଥିଲେ। ଟଙ୍କା ଉଠାଣକୁ ଦେୟମୁକ୍ତ କରାଯାଇଥିଲା। ଫଳରେ ପୂର୍ବରୁ ଏଟିଏମ୍ ଟଙ୍କା ଉଠାଇବା ପାଇଁ ଗ୍ରାହକଙ୍କୁ ଦେୟ ଦେବାକୁ ହେବ। ବି ସେଭିଂ ଆକାଉଣ୍ଟ ଟଙ୍କା ରଖିଲେ ମିଳୁଥିବା ସୁଧ 0.50% କମ୍ ହେବ। ଜୁଲାଇରୁ 1ରୁ ଗ୍ରାହକଙ୍କୁ ବାର୍ଷିକ 3.25% ସୁଧ ମିଳିବ। ନମ୍ବର 2, ଗରିବ କଲ୍ୟାଣ ଯୋଜନା। ତେବେ ଗରିବ କଲ୍ୟାଣ ରୋଜଗାରରେ ଯୁଗ କିମ୍ବା ଗରିବ କଲ୍ୟାଣ ରୋଜଗାର ଅଭିଯାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁନ୍ 20ରେ 2020ରେ ଉନ୍ନତିତ ହୋଇଥିଲା। ଏହି ଯୋଜନା ଆରମ୍ଭ କରିବାର ମୂଳ ଉଦ୍ଦେଶ୍ୟ ହେଉଛି ପ୍ରବାସୀ ଶ୍ରମିକଙ୍କୁ ସେମାନଙ୍କ ନିକଟସ୍ଥମ ସ୍ଥାନରେ କାମ ଯୋଗାଇ ଦେବେ, ଯାହାଦ୍ୱାରା ସେମାନେ ସହଜରେ ଜୀବିକା ଜୀବନ କରିପାରିବେ। ନମ୍ବର 3, ମହାପ୍ରଭୁଙ୍କ ଶ୍ରୀ ଗୁଣ୍ଡିଚା ଯାତ୍ରା ଶୃଙ୍ଖଳାରେ ସହ ଠିକ୍ ସମୟରେ ଶେଷ ହୋଇଥିବାରୁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କୁ, ବିଶେଷ କରି ସେବାୟତ ଓ ପୁରୀ ଜିଲ୍ଲା ପ୍ରଶାସନକୁ, ଶ୍ରୀମନ୍ଦିରର ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ ଓ ପୁଲିସ ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି। ଏହା ସହିତ ପୁରୀର ଜନସାଧାରଣଙ୍କୁ ସେମାନଙ୍କର ସହଯୋଗ ପାଇଁ ମୁଖ୍ୟମନ୍ତ୍ରୀ ସାଧୁବାଦ ଜଣାଇଛନ୍ତି। ନମ୍ବର 4, କୋଭିଡ-19 ବିସ୍ଫୋରଣ ପରେ ମାର୍ଚ୍ଚ 24ରେ କେନ୍ଦ୍ର ରାଜ୍ୟମାନଙ୍କୁ ପରାମର୍ଶ ଦେଇଛି ଯେ ଆନୁମାନିକ 3 କୋଟି 5 ହଜାର ପଞ୍ଜୀକରଣ ନିର୍ମାଣ ଶ୍ରମିକଙ୍କୁ ଆକାଉଣ୍ଟକୁ ଅର୍ଥ ସିଧାସଳଖ ସ୍ଥାନାନ୍ତର କରନ୍ତୁ ବୋଲି। ସିଧାସଳଖ ଲାଭ ଟ୍ରାନ୍ସଫରରେ ଡେବିଟ୍ ମାଧ୍ୟମରେ ଶ୍ରମିକ ବ୍ୟାଙ୍କ ଆକାଉଣ୍ଟରେ ପ୍ରାୟ 1,75 କୋଟି ଟଙ୍କା କାରବାର କରାଯାଇଥିଲା। ତାଲା ପାଇବା ସମୟରେ ଶ୍ରମିକଙ୍କ ପାଇଁ 1000ରୁ 6000 ଟଙ୍କା ପର୍ଯ୍ୟନ୍ତ ନଗଦ ସୁବିଧା ବ୍ୟତୀତ କେତେକ ରାଜ୍ୟରେ ସେମାନଙ୍କ କର୍ମଚାରୀଙ୍କ ଖାଦ୍ୟ ଏବଂ ଯୋଗାଇ ଦେଇଛନ୍ତି ବୋଲି ଶ୍ରମିକ ମନ୍ତ୍ରାଳୟରୁ ମଙ୍ଗଳବାର ଦିନ ଏହା ପୂର୍ତ୍ତି ହୋଇଛି। ପଶ୍ଚିମବଙ୍ଗ ପ୍ରତ୍ୟେକ 1000 ଟଙ୍କା ଏବଂ 33 ଲକ୍ଷରୁ ଏବଂ 22 ଲକ୍ଷ ଶ୍ରମିକଙ୍କୁ ପ୍ରଦାନ କରିଛନ୍ତି। ରାଜସ୍ଥାନର ପ୍ରାୟ 25 ଲକ୍ଷ ଶ୍ରମିକଙ୍କୁ 2500 ଟଙ୍କା ଟ୍ରାନ୍ସଫର କରିଥିବା ବେଳେ ଓଡ଼ିଶାରେ 21 ଲକ୍ଷ ଶ୍ରମିକଙ୍କୁ ପ୍ରାୟ 1500 କୋଟି ଟଙ୍କା, ଗଞ୍ଜାମରେ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପ୍ରତ୍ୟେକ 6000 ଟଙ୍କା ଦେଇଛି। ମନ୍ତ୍ରାଳୟ ପକ୍ଷରୁ ଏହା ପୂର୍ବରୁ ଆକଳନ କରିଥିଲେ ଯେ ପ୍ରାୟ 31 କୋଟି ଟଙ୍କା ଏବଂ ଅନ୍ୟ ନିର୍ମାଣ ଶ୍ରମିକଙ୍କୁ ନେଇ କଲ୍ୟାଣ ବୋର୍ଡ ସହିତ ଖର୍ଚ୍ଚ ହୋଇଥିଲା ନାହିଁ। ନିର୍ମାଣ ଶେଷରେ ରାଜ୍ୟଗୁଡ଼ିକ ଡ୍ରେନ୍ସରେ ଅଛି ସେମାନଙ୍କ ହାର ସ୍ଥିତି କରିଛନ୍ତି। ଶେଷ ସଂଗ୍ରହଣ କରିଥିବା ଏହି ହିତକାରୀ ଶ୍ରମିକଙ୍କୁ ପଞ୍ଜୀକରଣ ଏବଂ ସମ୍ମିଳିତ ପାଣ୍ଠି ବଣ୍ଟନ ପାଇଁ ମାନ୍ୟଦଣ୍ଡ ନିଶ୍ଚିତ ଭାବରେ କରିଛନ୍ତି। ନମ୍ବର 5, ପୁଣି ରାଜ୍ୟରେ ଆରମ୍ଭ ହେବ ଆଣ୍ଟିବାୟୋଟିକ୍ ଟେଷ୍ଟ। ପୁଣି ଓଡ଼ିଶାରେ ଆରମ୍ଭ ହେବାକୁ ଯାଉଛି ଆଣ୍ଟିବାୟୋଟିକ୍ ଟେଷ୍ଟ। ଆଇସିଏମ୍ଆର୍ ଦ୍ୱାରା ଅନୁମତି ଆଣ୍ଟିବାୟୋଟିକ୍ ଟେଷ୍ଟ କିଟ୍ଟି ଆସନ୍ତା ସପ୍ତାହରେ ଓଡ଼ିଶାରେ ପହଞ୍ଚିବ। ଆରଏମ୍ଆରସିରେ ପହଞ୍ଚିବାକୁ ଥିବା ଏହି କିଟ୍ ବର୍ତ୍ତମାନ ଘର ଘର ବୁଲି ହେଉଥିବା ସର୍ଭେ ବ୍ୟବହୃତ ହେବ। ଆସନ୍ତାକାଲିଠାରୁ ଓଡ଼ିଶାରେ ଟ୍ରେକିଂରେ କେମିତି ବଢ଼ିବ, ସେ ନେଇ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କୁ ଅଧ୍ୟକ୍ଷତାରେ ଏକ ବୈଠକ ବସି ଯୋଜନା ପ୍ରସ୍ତୁତି ହେବ ବୋଲି ଜଣାପଡ଼ିଛି। ଓଡ଼ିଶାରେ ବର୍ତ୍ତମାନ ଗୋଷ୍ଠୀ ସଂକ୍ରମଣ ହୋଇନାହିଁ ଏବଂ ଯେଉଁ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ସେମାନେ ସଙ୍ଗରୋଧ କେନ୍ଦ୍ର ଥିବା ଲୋକ ଓ କୋଭିଡ ଯୋଦ୍ଧା। ତେଣୁ ସ୍ଥିତି ନାହିଁ, ଆମ ସବୁଦିନ ପାଇଁ ସଚେତନ ହେବାକୁ ପଡ଼ିବ। ଆଣ୍ଟିବାୟୋଟିକ୍ ଟେଷ୍ଟ ଦ୍ୱାରା ଅଧିକ ଅଧିକ ପରିଣତ ହୋଇ। 6, ଏବେ ଦେଶରେ ଅନଲକ୍ ସେବା ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ପ୍ରକ୍ରିୟାରେ ଘରୋଇ ବିମାନ ମଧ୍ୟରୁ ବିଭିନ୍ନ ବନ୍ଦୀପ୍ରତକ ମୁକ୍ତ କରାଯାଇଛି, କିନ୍ତୁ ଟ୍ରେନ୍ ଚଳାଚଳ ପାଇଁ ସମୟ ଲାଗୁଛି। ଅଗଷ୍ଟ ମଧ୍ୟଭାଗରେ ଟ୍ରେନ୍ ଗୁଡ଼ିକ ସମସ୍ତ ରୁଟ୍ରେ ଚାଲିବ ବୋଲି ଆଶା କରାଯାଇଛି। ଏହି ଆକଳନ କରାଯାଇଛି, କାରଣ ସମସ୍ତ ଜୋନ୍କୁ ଅଗ୍ରିମ ଟିକେଟ୍ କରି ଫେରସ୍ତ କରିବାକୁ କୁହାଯାଇଛି। ରିପୋର୍ଟ ଅନୁଯାୟୀ, ରେଳ ମନ୍ତ୍ରାଳୟରୁ ସୋମବାର ଏକ ସର୍କୁଲାର ଜାରି କରି ସମସ୍ତ ଜୋନ୍କୁ ସୂଚନା ଦେଇଛି ଯେ ଏପ୍ରିଲ 14 କିମ୍ବା ହୋଇଥିବା ସମସ୍ତ ଟିକେଟ୍ ଫେରସ୍ତ କରାଯିବା ଉଚିତ। ଏପର୍ଯ୍ୟନ୍ତ ରେଳବାଇ 30 ଜୁନ୍ ପର୍ଯ୍ୟନ୍ତ ରେଳ ସେବା ବନ୍ଦ କରିବାକୁ ଘୋଷଣା କରିଛି। ବର୍ତ୍ତମାନ ଲାଗି ସମୟସୀମା ଆହୁରି ବୃଦ୍ଧି ପାଇବ। ନମ୍ବର 7, ହୋର୍ଡିଂ ଲାଇସେନ୍ସ ଫି ଛାଡ଼ ପାଇଁ ନିବେଦନ। ତେବେ ଦୀର୍ଘ 13 ମାସ ହେବ ଓଡ଼ିଶାରେ ବିଭିନ୍ନ ବିପର୍ଯ୍ୟୟ କାରଣରୁ ଆଉଟଡୋର୍ସରେ ବିଜ୍ଞାପନ ଶିଳ୍ପ ପ୍ରଭାବିତ ହୋଇଛି। ଗତ ବର୍ଷ ଫନି ବାତ୍ୟା ପରଠାରୁ ବିଭିନ୍ନ ସମୟରେ ଘୂର୍ଣ୍ଣିଝଡ଼ ପ୍ରଭାବ ପଡ଼ି ହୋର୍ଡିଂ ଶିଳ୍ପ ପ୍ରଭାବିତ ହୋଇଥିଲା। ସେହିପରି ସମୟରେ ସରକାରଙ୍କୁ ସହାୟତା ପାଇଁ ଅନୁରୋଧ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଏହା ଦୃଷ୍ଟିରେ ବିପରୀତ କରି ମୁକ୍ତି ମିଳିନଥିବା କରୋନା ମହାମାରୀ ବ୍ୟାପିକା ଯୋଗୁଁ ସରକାର ଏହାସବୁ ପ୍ରଭାବିତ କରିବା ପାଇଁ ଚଳିତ ମାସଠାରୁ ଲକଡାଉନ ସିଓରେ ଲକଡାଉନ ଲାଗୁ କଲେ। ନମ୍ବର 8, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବୁଧବାର ବସିଥିଲେ କ୍ୟାବିନେଟରେ ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା। ବୈଠକ ପରେ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର କହିଛନ୍ତି ଯେ ମହାକାଶର ବିଜ୍ଞାନ ଓ ବ୍ୟାଙ୍କ ସଂସ୍ଥାକୁ ନେଇ ବିପରୀତ ସୁଧହାର ପାଇଁ ଆଦର୍ଶରେ ମଞ୍ଜୁରୀ ଦିଆଯାଇଥିଲା। ବର୍ତ୍ତମାନ ସମୁଦାୟ ବ୍ୟାଙ୍କଗୁଡ଼ିକ ରିଜର୍ଭ ବ୍ୟାଙ୍କର ନିରକ୍ଷ କାମ କରିବେ। 482ଟି ସହରାଞ୍ଚଳରେ ସମୁଦାୟ ବ୍ୟାଙ୍କ, 58ଟି ବହୁ ରାଜ୍ୟରେ ସମୁଦାୟ ବ୍ୟାଙ୍କ ସମସ୍ତ ସରକାରୀ ବ୍ୟାଙ୍କକୁ ଏବେ ଭାରତୀୟ ରିଜର୍ଭ ବ୍ୟାଙ୍କରୁ ସୁପାରିଶ ମଧ୍ୟ ଆଣିଥିଲେ। ଆରବିଆଇରୁ ସମୁଦାୟ ଉପରେ ନିଜ କ୍ଷମତା ପ୍ରୟୋଗ କରିବେ। ନମ୍ବର 9, ଜୁଲାଇ ମାସ ପାଇଁ ସତର୍କତା। ଜୁଲାଇ ମାସରେ ରାଜ୍ୟ ସହ ଦେଶ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଶୀଘ୍ରତକ ଛୁଇଁପାରେ କରୋନା ସଂକ୍ରମଣ। ଏଥିପାଇଁ ସତର୍କ ଏବଂ ସଜାଗ କରିଛନ୍ତି ରାଜ୍ୟ ସରକାର। ବୟସ୍କଙ୍କ ପ୍ରତି ସଂକ୍ରମଣ ଆଶଙ୍କା ଅଧିକ ଥିବାରୁ ସେମାନଙ୍କ ଯତ୍ନ ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯାଉଛି। ସତର୍କତା ଅବଲମ୍ବନ ପାଇଁ 10ଟି ଦିଗରେ ଉପରେ ଗୁରୁତ୍ୱପୂର୍ଣ୍ଣ ଦେବାକୁ ପରାମର୍ଶ ଦେଇଛନ୍ତି ସରକାର। ରାଜ୍ୟରେ ପୁଣି ଆରମ୍ଭ ହେବ ଆଣ୍ଟିବାୟୋଟିକ୍ ଟେଷ୍ଟ। ଏଥିପାଇଁ ଆଇସିଏମ୍ଆର୍ ଦ୍ୱାରା ଅନୁମତି ଆଣ୍ଟିବଡି ଟେଷ୍ଟ କିଟ୍ ଆସନ୍ତା ସପ୍ତାହରେ ଓଡ଼ିଶାରେ ପହଞ୍ଚିବ। ଘରକୁ ଘର ହୋଇଥିବା ସର୍ଭେ ଆଣ୍ଟିବଡି ଟେଷ୍ଟ କିଟ୍ରେ ବ୍ୟବହାର କରାଯିବ ବୋଲି କହିଛନ୍ତି।